ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିକ୍ରମ ସ୍ୱାଗତ କରୁଛି ଶ୍ରୀ ବିନାୟକ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ମଧ୍ୟ ଆମେ ସହ ସମୀକରଣର ସମାଧାନ ନିମନ୍ତେ ଅନ୍ୟ ଏକ ପଦ୍ଧତିକୁ ନେଇକି ଏକ ଭିଡ଼ିଓ ପ୍ରସ୍ତୁତ କରୁଅଛୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସହ ସମୀକରଣକୁ ନେଇ ଦୁଇଟି ଭିଡ଼ିଓ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି, ଆଉ ଏଗୁଡ଼ିକୁ ମଧ୍ୟ ଆପଣ ଦେଖିଥିବେ ବୋଲି ମୋର ଆଶା ରହିଛି। ସେ ଦୁଇଟି ଥିଲା, ଗୋଟିଏ ଥିଲା ସହ ସମୀକରଣର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା ଗୋଟିଏ, ଅନ୍ୟଟି ଥିଲା ସହ ସମୀକରଣର ସମାଧାନ ନିମନ୍ତେ ପ୍ରତିକଳ୍ପନ ପଦ୍ଧତି। ଆଜି ମଧ୍ୟ ସେହିପରି ସହ ସମୀକରଣର ଅନ୍ୟ ଏକ ପଦ୍ଧତି ବିଷୟରେ ପଢ଼ିବା। ପୂର୍ବରୁ ଆମେ କହିସାରିଛୁ ଯେ ସହ ସମୀକରଣର ସମାଧାନ ନିମନ୍ତେ ଚାରୋଟି ପଦ୍ଧତି ରହିଛି। ସେ ପଦ୍ଧତି ଗୁଡ଼ିକ ରହିଛି, ପ୍ରଥମଟି ହେଉଛି ଆପଣଙ୍କର ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟଟି ରହିଛି ଅପସରଣ ପଦ୍ଧତି, ତୃତୀୟଟି ହେଉଛି ବଜ୍ରଗୁଣନ, ଚତୁର୍ଥଟି ହେଉଛି କ୍ରାମର୍ସ ରୁଲ୍ ବା କ୍ରାମରଙ୍କ ନିୟମ ଅନୁସାରେ ହୋଇଥାଏ। ଠିକ୍ ଅଛି, ଆମର ପ୍ରତିକଳ୍ପନ ପଦ୍ଧତି ଉପରେ ଏକ ଭିଡ଼ିଓ ପ୍ରସ୍ତୁତ କରିସାରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟିକୁ ମଧ୍ୟ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ର ଲିଙ୍କ ଅଛି, ନିଶ୍ଚିତ ରୂପେ ତାକୁ ଦେଖିନିଅନ୍ତୁ। ଆଜି ଆମେ ଅନ୍ୟ ଏକ ପଦ୍ଧତି ଉପରେ ପଢ଼ିବା, ଯାହା ରହିଛି ଅପସରଣ ପଦ୍ଧତି। ଠିକ୍ ଅଛି, ଏହି ଅପସରଣ ପଦ୍ଧତି ଅତ୍ୟନ୍ତ ସହଜ, ସରଳ, ଆଉ ଏହା ମାଧ୍ୟମରେ ଆମେ ସହଜରେ ସରଳ ସମୀକରଣର ସମାଧାନ କରିପାରିବା। ଠିକ୍ ଅଛି, ଅନ୍ୟଟି ରହିଛି, ଏଇ ଯେଉଁ ଅପସରଣ ପଦ୍ଧତି ରହିଛି, ଏହାକୁ ବ୍ୟାପକ ରୂପେ ବ୍ୟବହୃତ ହୁଏ ସରଳ ସମୀକରଣର ସମାଧାନ ନିମନ୍ତେ। ଚାଲନ୍ତୁ ଏହି ଭିଡ଼ିଓଟିକୁ ଦେଖିବା। କିନ୍ତୁ ଏହା ପୂର୍ବରୁ ଆପଣମାନେ ମୋର ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯେଉଁ ଅପସରଣ ପଦ୍ଧତି ବିଷୟରେ ଆମେ ପଢ଼ିବା, ଏ ପଦ୍ଧତି ଅତ୍ୟନ୍ତ ସରଳ ଥିଲା, ତଥାପି ଆପଣମାନେ ଏହାକୁ ଭଲ ଭାବରେ ବୁଝନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେପରିକି ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ କ୍ରିଏଟ୍ ନ ହୁଏ। ବହୁତ ସରଳ ଭାବରେ ବୁଝେଇଛି, ଏକାଧିକ ଉଦାହରଣ ସହିତ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଅଛୁ, ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସହ ସମୀକରଣ ର ଭାଗ 3, ଯାହା ରହିଛି ଅପସରଣ ପଦ୍ଧତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଅପସରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ଠିକ୍ ଅଛି, ଏଥିରେ କିଛି ସୋପାନ ଦିଆଯାଇଛି ଆଉ ସେଇ ସୋପାନ ଅନୁସାରେ ଆମେ ଅପସରଣ ପଦ୍ଧତିକୁ ଅନୁସରଣ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ସୋପାନ। ପ୍ରଥମ ସୋପାନ ରହିଛି, ଏହି ପଦ୍ଧତିରେ ପ୍ରଦତ୍ତ ସମୀକରଣ 1 ଓ 2ରୁ ଏକ୍ସ କିମ୍ବା ୱାଇକୁ ଅପସରଣ କରାଯାଏ। ଆମେ ପୂର୍ବରୁ କହିଛେ ଯେ ଆମର ଯେଉଁ ସହ ସମୀକରଣ ଥାଏ, ସହ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଥାଏ, ଯାହା ହେଉଛି ଏକ୍ସ ଆଉ ଅନ୍ୟଟି ହେଉଛି ୱାଇ। ଠିକ୍ ଅଛି, ତେବେ ଆମେ କ'ଣ କରିବା ଏଠି ଅପସରଣ ପଦ୍ଧତିରେ ପ୍ରଥମ ଷ୍ଟେପ୍ ହେଉଛି ଯେ ଆମେ ଏହି ଦୁଇଟି ଅଜ୍ଞାତ ରାଶି ଭିତରୁ ଦୁଇଟି ସମୀକରଣର ଗୋଟିଏକୁ ଆମେ ଅପସରଣ କରିବା, ଅର୍ଥାତ୍ ବାହାର କରିନେବା। ଠିକ୍ ଅଛି, ଏବଂ ଅନ୍ୟଟି ଯାହା ରହିଲା ତାହାର ମାନକୁ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ନେକ୍ସଟ ଷ୍ଟେପ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଷ୍ଟେପ୍ ରହିଛି, ଏକ୍ସ କିମ୍ବା ୱାଇକୁ ଅପସରଣ କରିବାକୁ ହେଲେ ଉଭୟ ପାର୍ଶ୍ୱରେ ସମୀକରଣର ଏକ୍ସ କିମ୍ବା ୱାଇର ସହଗକୁ ସମାନ କରିବାକୁ ହେବ। ଠିକ୍ ଅଛି, ଯେତେବେଳେ କି ଆମେ ଏକ୍ସ କିମ୍ବା ୱାଇକୁ ଆମେ ଅପସରଣ କରିବା ହେଲେ ଏକ୍ସ ଆଗରେ ଯେଉଁ ସହଗ ଥାଏ ସେଇ ସହଗକୁ ଆମକୁ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ହୁଏ। ଠିକ୍ ଅଛି, ଯେତେବେଳେ ଏଥିରେ ସମାନ କରିନେବା ତେବେ ଯାଇକି ଆମେ ତାହାକୁ ଅପସରିତ କରିପାରିବା ଏବଂ ଅନ୍ୟ ଯେଉଁ ଅଜ୍ଞାତ ରାଶିଟି ରହିବ ତାର ମୂଲ୍ୟ ନିରୂପଣ କରିପାରିବା। ଠିକ୍ ଅଛି, ନେକ୍ସଟ ଷ୍ଟେପ୍ କ'ଣ ରହିଛି ଦେଖନ୍ତୁ। ଏକ୍ସ କିମ୍ବା ୱାଇର ସହଗକୁ ସମାନ କରିବା ପାଇଁ ସହ ସମୀକରଣର ଉଭୟ ପାର୍ଶ୍ୱରେ ଆବଶ୍ୟକ ସଂଖ୍ୟା ବା ପଦଟିକୁ ଗୁଣନ କରିବାକୁ ହୋଇଥାଏ। ଏହାପରେ ଏକ୍ସ କିମ୍ବା ୱାଇକୁ ଅପସରଣ କରିବା। ତ ବୁଝନ୍ତୁ କ'ଣ ରହିଛି, ଯେତେବେଳେ କି ଆମେ ଗୋଟିଏ ସମୀକରଣ ଲେଖୁଛେ, ଆମର ସହ ସମୀକରଣଟି ହେଉଥାଉଛି x plus b y plus c equal to 0। ଠିକ୍ ଅଛି, ଯଦି ଏହାକୁ ଅନ୍ୟ ଭାବେ ଲେଖିବା ତେବେ x plus b y equal to minus c। ଏଠାରେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଦୁଇଟି ଲେଖା ପଦ ରହିଗଲା। ଠିକ୍ ଅଛି, ଯେତେବେଳେ କି ଆମେ ଏକ୍ସ କିମ୍ବା ୱାଇର ସହଗକୁ ଆମେ କ'ଣ କରିବା, ଯେତେବେଳେ ସମାନ କରିବା, ଅର୍ଥାତ୍ ଦୁଇଟି ସମୀକରଣ ଥାଏ ଆମ ପାଖରେ, ତ ସେଇ ଦୁଇଟି ସମୀକରଣକୁ ଚିନ୍ତା କରିନିଅନ୍ତୁ। ଗୋଟିଏ ହେଉଛି a1x plus b1y plus c1 equal to 0 ଏବଂ ଅନ୍ୟଟି ହେଉଛି a2x plus b2y plus c2 equal to 0। ଠିକ୍ ଅଛି। ଏଇ ଦୁଇଟି ସମୀକରଣରେ ଦେଖନ୍ତୁ, ଯଦି ମୁଁ ମନେକର ମୁଁ ଏକ୍ସକୁ ଅପସରଣ କରିବାକୁ ଚାହୁଁଛି ବା ବାଦ ଦେବାକୁ ଚାହୁଁଛି, ତେବେ ଏଠି ଦେଖନ୍ତୁ ଏହାର ସହଗ ରହିଛି a1, କିନ୍ତୁ ଏହାର ସହଗ ରହିଛି ଏଠି a2। ତ ଏ ପରିସ୍ଥିତିରେ ତ ଏମାନଙ୍କୁ ଅପସରଣ କରିପାରିବା ନାହିଁ। ତ କ'ଣ କରିବା ନା ଏହାର ନା ଏକ୍ସ ଯେଉଁ ରହିଛି, ଏକ୍ସର ସହଗ ରହିଲା ଯେଉଁ a1, ଓ ଏଠି ଦ୍ୱିତୀୟ ଇକ୍ୱେସନରେ ବା ସମୀକରଣରେ ଏକ୍ସର ସହଗ ରହିଛି ଯେଉଁ a2, ଏ ଦୁଇଟିକୁ ଆମକୁ ଇକ୍ୱାଲ୍ କରିବାକୁ ହେବ। ଠିକ୍ ଅଛି। କେମିତି ଇକ୍ୱାଲ୍ କରିବା ନା ଏଥିରେ ଆମେ ଏଇ ଯେଉଁ ଇକ୍ୱେସନ୍ ରହିଛି, ଏ ଇକ୍ୱେସନରେ ଆମେ a2କୁ ମଲ୍ଟିପ୍ଲାଏ କରିବା, ଏଠି a1କୁ ମଲ୍ଟିପ୍ଲାଏ କରିବା ଇକ୍ୱେସନ୍ 2ରେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି ହେଇଯିବ a1 a2 x ପ୍ରଥମ ସମୀକରଣରେ, ଦ୍ୱିତୀୟ ସମୀକରଣରେ ମଧ୍ୟ ସେମ୍ ହିଁ ହୋଇଯିବ a1 a2 x, ଯାହାପରେ ଆମେ ଏ ଦୁଇକୁ ବାଦ ଦେଇପାରିବା। ଠିକ୍ ଅଛି। ତ ପିଲାମାନେ, ଏଠି କ'ଣ କରୁଛନ୍ତି ଧ୍ୟାନ ଦିଅନ୍ତୁ। ଯେତେବେଳେ କି ଆମେ a2କୁ ମଲ୍ଟିପ୍ଲାଏ କରିବା ଇକ୍ୱେସନ୍ 1ରେ, ଯେତେବେଳେ ଆମେ a2କୁ ମଲ୍ଟିପ୍ଲାଏ କରିବା ଇକ୍ୱେସନ୍ 1ରେ, ତେବେ ଆମେ ଏହାକୁ ପ୍ରତ୍ୟେକ ପଦ ସହିତ ମଲ୍ଟିପ୍ଲାଏ କରିବା, ଯେମିତିକି ଏକ୍ସ ସହିତ ମଲ୍ଟିପ୍ଲାଏ କରିବା, ୱାଇ ସହିତ ବି ମଲ୍ଟିପ୍ଲାଏ କରିବା ଏବଂ c1 ବା ଆମ ଯେଉଁ ଧ୍ରୁବ ପଦ ଥାଏ ତାହା ସହିତ ବି ମଲ୍ଟିପ୍ଲାଏ କରିବା। ତ ଏଠି ମଧ୍ୟ ଦେଖନ୍ତୁ, ଯେତେବେଳେ କି ଆମେ ଗୋଟେ ଇକ୍ୱେସନ୍ ନେଇଛେ, ଏଠି ଦେଖନ୍ତୁ a x plus b y plus c equal 0। ତେବେ ଏଠି ମୁଁ କ'ଣ କଲି ନା ଦୁଇ କୋଟି, ମନେକର ଦୁଇ କୋଟି ମଲ୍ଟିପ୍ଲାଏ କରିବାକୁ ଚାହିଁବି, ତେବେ ଏଠି ଆମେ ଦୁଇକୁ ଏକ୍ସର ସହଗ ସହିତ ମଲ୍ଟିପ୍ଲାଏ କରିବା, ଦୁଇକୁ ବି ୱାଇ ସହିତ ମଲ୍ଟିପ୍ଲାଏ କରିବା ଏବଂ ଦୁଇକୁ ଅନ୍ୟ ପାର୍ଶ୍ୱରେ ଥିବା c1 ବା ସି ସହିତ ମଧ୍ୟ ବା ମାଇନସ୍ ସି ସହିତ ଆମେ ତାକୁ ମଲ୍ଟିପ୍ଲାଏ କରିବାକୁ ହେବ। ଅର୍ଥାତ୍ ଏଥିରୁ ଆମେ କହିବାକୁ ଚାହୁଁଛୁ ଯେ ଯେତେବେଳେ କି ଗୋଟିଏ ସଂଖ୍ୟା ବା ପଦକୁ ସହସମୀକରଣରେ ଗୁଣିବା, ସେତେବେଳେ ଏହାର ପ୍ରତ୍ୟେକ ପଦ ସହିତ ଗୁଣିବା ଉଭୟ ପାର୍ଶ୍ୱରେ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ ନିଶ୍ଚିତ ରୂପେ। ଯେତେବେଳେ ଗୁଣିଲା ପରେ ତାର ଏକ୍ସ କିମ୍ବା ୱାଇ ସହଗ ସମାନ ହୋଇଯାଏ, ତେବେ ତାକୁ ବାଦ ଦେଇଦେବା। ବାଦ ଦେଲା ପରେ ଅନ୍ୟ ଯେଉଁ ଅଜ୍ଞାତ ରାଶିଟି ରହିଥାଏ ତାର ମାନ ବା ମୂଳ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ନେକ୍ସଟ ଷ୍ଟେପ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଷ୍ଟେପ୍ ରହିଛି, ଏଥିରୁ ପାଇଥିବା ଏକ୍ସ କିମ୍ବା ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ସ୍ଥାପନ କରି ଏକ୍ସ କିମ୍ବା ୱାଇର ମାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ବର୍ତ୍ତମାନ ମନେକର ମୁଁ ଉପର ସୋପାନରେ ଏକ୍ସର ମାନ ନିର୍ଣ୍ଣୟ କରିଛି। ଠିକ୍ ଅଛି, ଏକ୍ସର ମାନ ନିର୍ଣ୍ଣୟ କରିଛି, ଏକ୍ସର ମାନ ସେଠୁ ନିର୍ଣ୍ଣୟ ହେଇଛି। ବର୍ତ୍ତମାନ କ'ଣ କରିବା, ଏହି ଯେଉଁ ଏକ୍ସର ମାନକୁ ଆମେ ସମୀକରଣ 1 ଯାହା ନେଇଥିବା ସମୀକରଣ 1 ଆଉ ଅନ୍ୟଟି ସମୀକରଣ 2, ଠିକ୍ ଅଛି, ଏ ଦୁଇଟିର ଯେକୌଣସି ଠାରେ ମଧ୍ୟ ଆପଣ କ'ଣ କରିପାରିବେ, ଏକ୍ସ ବଦଳରେ ତାର ମୂଲ୍ୟଟିକୁ ପ୍ରୟୋଗ କରିପାରିବେ, ଯାହାଫଳରେ ସେଠି ଅନ୍ୟ ଏକ ଅଜ୍ଞାତ ରାଶି ରହିଯିବ ଯାହାର ମୂଲ୍ୟ କି ସହଜରେ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଜଷ୍ଟ ଚିନ୍ତା କରନ୍ତୁ କେମିତି କରିପାରିବା। ବହୁତ ସରଳ ପଦ୍ଧତିଟିଏ, ଉଦାହରଣ ମାଧ୍ୟମରେ ଏହାକୁ ଯେତେବେଳେ ବୁଝିବା ବହୁତ ସରଳ ହେଇଯିବ। କ'ଣ କହୁଛି ବୁଝିପାରିଲେ ନା ପିଲାମାନେ? ପୂର୍ବ ଷ୍ଟେପ୍ରେ ଆମେ ଯେଉଁ ଏକ୍ସ କିମ୍ବା ୱାଇକୁ ବାଦ ଦେଇଥିବା, ସେଇ ବାଦ ଦେବା ପରେ ଏକ୍ସକୁ ମନେକର ଆମେ ବାଦ ଦେଇ ସାରିଛେ, ତେବେ ୱାଇ ଆସେ। ୱାଇ ଯେତେବେଳେ ୱାଇର ମୂଲ୍ୟ କିଛି ଆସିଥାଏ 2, ଠିକ୍ ଅଛି, ମନେକର ନେଇ ନିଅନ୍ତୁ, ଠିକ୍ ଅଛି, 2 ବା 3 ଆସିଛି। ତ ଯେତେବେଳେ କି ୱାଇର ମୂଲ୍ୟକୁ ଆମେ କ'ଣ କରିବା, ଯେତେବେଳେ ପାଇଥିବା ଉପର ତୃତୀୟ ସୋପାନରୁ ଏହି ସୋପାନରେ ପାଇସାରିବା ପରେ ଏହି ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ବା ସମୀକରଣ 1 ବା ସମୀକରଣ 2 ଯେଉଁଥିରେ ବି ଆପଣ ସ୍ଥାପନ କରିବେ ୱାଇ ବଦଳରେ, ଓ ୱାଇ ବଦଳରେ ପ୍ରୟୋଗ କରିବା ପରେ ସେଠାରେ କେବଳ ରହିଯିବ ଗୋଟିଏ ଅଜ୍ଞାତ ରାଶି ଯାହା ଥିବ ଏକ୍ସ, ଆଉ ଏକ୍ସର ମାନକୁ ଆପଣ ନିର୍ଣ୍ଣୟ କରିପାରିବେ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବେ। ଏହାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଉଦାହରଣ ସହିତ କରିବା। ଠିକ୍ ଅଛି, ଆଗକୁ ଅନେକ ଉଦାହରଣ ରହିଛି, କିଛି ଗୃହ କାର୍ଯ୍ୟ ମଧ୍ୟ ରହିଛି। ଶେଷରେ ଆପଣମାନେ ଏହାକୁ ଅଭ୍ୟାସ କରିବେ, ବାରମ୍ବାର ଅଭ୍ୟାସ କରନ୍ତୁ, ନିଶ୍ଚିତ ରୂପେ ବ୍ୟବହାର ବହୁତ ସରଳ ଭାବରେ ଆପଣ ସହସମୀକରଣର ସମାଧାନ କରିପାରିବେ। ଚାଲନ୍ତୁ ଦେଖିବା ଉଦାହରଣ 1 କ'ଣ ରହିଛି। ଦେଖନ୍ତୁ ଉଦାହରଣଟିଏ, ପ୍ରଶ୍ନ ରହିଛି 2x plus y equal to 105 ଏବଂ ଅନ୍ୟ ସମୀକରଣଟି ରହିଛି x plus 2y equal to 75। ସହ ସମୀକରଣ ଦ୍ୱୟକୁ ଅପସରଣ ପଦ୍ଧତିରେ ସମାଧାନ କର। ତ ବର୍ତ୍ତମାନ ଯେତେବେଳେ କି ଆମେ ପ୍ରତିକଳ୍ପ ସରି ଅପସରଣ ପଦ୍ଧତିରେ ଏହାକୁ ସମାଧାନ କରିବା, ପ୍ରଥମେ ଦୁଇଟି ସମୀକରଣ ନାମକରଣ କରିନିଅନ୍ତୁ। ଗୋଟିଏ ସମୀକରଣ ରହିଛି 2x plus y equal to 105, ଯାହା ରହିଲା ସମୀକରଣ 1। ଅନ୍ୟଟି ରହିଛି x plus 2y equal to 75, ଯାହା ରହିଲା ସମୀକରଣ 2। ଠିକ୍ ଅଛି, ବର୍ତ୍ତମାନ ଅପସରଣ ପଦ୍ଧତିର ନିୟମ ଅନୁସାରେ କ'ଣ କରିବାକୁ ପଡ଼ିବ ନା x କିମ୍ବା y ଏକ୍ସ କିମ୍ବା ୱାଇର ସହଗ ଗୁଡ଼ିକୁ ସମାନ କରିବା ଆଉ ସେଥିରୁ କୌଣସି ଗୋଟିଏକୁ ବାଦ ଦେବାକୁ ହୁଏ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ରହିଛି ଏଠି, ଏକ୍ସ ରହିଛି ସମୀକରଣ 1ରେ ଯେତେବେଳେ ରହିଛି 2x, ସମୀକରଣ 2ରେ ରହିଛି ଏକ୍ସ। ଯଦି ମୁଁ ଏକ୍ସକୁ ବାଦ ଦେବାକୁ ଚାହେଁ, ତ ନିଶ୍ଚିତ ରୂପେ ଏଠି ସମୀକରଣ 2ରେ ମୋତେ କିଛି ମଲ୍ଟିପ୍ଲାଏ ଗୁଣିବାକୁ ପଡ଼ିବ। ଠିକ୍ ଅଛି। ଯେତେବେଳେ ମୁଁ ଏଠି 2 ମଲ୍ଟିପ୍ଲିକେସନ୍ କରିବି, ତ ଏଠି ହେଇଯିବ ଇଏ 2x। ଦେଖନ୍ତୁ, ବର୍ତ୍ତମାନ ଏଠି 2x ବା ଏକ୍ସର ସହଗ 2 ଥିଲା, ଏଠି ମଧ୍ୟ 2 ଗୁଣିବା ପରେ ଏକ୍ସର ସହଗ 2 ହେଇଯାଉଛି। ତ ବର୍ତ୍ତମାନ ଏହାକୁ ମୁଁ ବାଦ ଦେଇପାରିବି। ଠିକ୍ ଅଛି ପିଲାମାନେ। ସେହିପରି ସମୀକରଣ 1ରେ ଯଦି ଆମେ କିଛି ମଲ୍ଟିପ୍ଲାଏ କରୁନେ, ଅର୍ଥାତ୍ ସେଠି ମଲ୍ଟିପ୍ଲିକେସନ୍ କରିବା 1। ଠିକ୍ ଅଛି, ବୁଝି ହେଉଛନ୍ତି ପିଲାମାନେ? ଦେଖନ୍ତୁ, ଏଠି ତ ଆମେ ଏକ୍ସକୁ କେମିତି ସହଗ ଗୁଡ଼ିକୁ ସମାନ କରି ବାଦ ଦେଇପାରିବା ତ ଜାଣିଲେ। ଯଦି ଆମେ ୱାଇକୁ ବାଦ ଦେବା, ଦେଖନ୍ତୁ, ଯଦି ୱାଇକୁ ବାଦ ଦେଲେ କେମିତି ହୁଏ? ୱାଇ କ'ଣ ରହିଛି ଦେଖନ୍ତୁ, ଏଠି ସମୀକରଣ 1ରେ କେବଳ ୱାଇ ରହିଛି, ସମୀକରଣ 2ରେ 2y ରହିଛି। ଠିକ୍ ଅଛି। ଯେତେବେଳେ ସମୀକରଣ 1ର ଯେତେବେଳେ ୱାଇକୁ ସମୀକରଣ 2ର ୱାଇ ସହିତ ସମାନ କରିବାକୁ ହେବ, ତେବେ ସମୀକରଣ 1ରେ ଆମକୁ 2 ଗୁଣିବାକୁ ହେବ। ଠିକ୍ ଅଛି। ଯେତେବେଳେ 2 ଗୁଣିବ, ଏଠି ହେଇଯିବ 2y। ଠିକ୍ ଅଛି, 2y। ସେହିପରି ସମୀକରଣ 2ରେ ମଧ୍ୟ 2y ଅଛି। ବର୍ତ୍ତମାନ ଏ ଦୁଇଟିକୁ ଅପସରଣ କରିପାରିବା। ସହଗ ଦୁଇଟି ସମାନ ହେବା ପରେ ଏହାକୁ ଅପସରଣ କରିପାରିବା। ତ ବର୍ତ୍ତମାନ ଆମେ ପୂର୍ବ ସୋପାନ ମଧ୍ୟ କହିଛେ, ଯେତେବେଳେ ଆମେ 2କୁ ମଲ୍ଟିପ୍ଲାଏ କରିବା, ଯେକୌଣସି ପଦ ସହିତ ମଲ୍ଟିପ୍ଲାଏ କରିବା, ସେତେବେଳେ କ'ଣ ହେବ ନା ଏହାକୁ ପ୍ରତ୍ୟେକ ପଦ ସହିତ ମଲ୍ଟିପ୍ଲାଏ କରିବାକୁ ହେବ। ଠିକ୍ ଅଛି। କୌଣସି ଗୋଟିଏକୁ ମଲ୍ଟିପ୍ଲାଏ କରି ଛାଡ଼ିଦେଲେ ହେବନି, ଏହାକୁ ପ୍ରତ୍ୟେକ ପଦ ସହିତ ମଲ୍ଟିପ୍ଲାଏ କରିବାକୁ ହିଁ ହେବ। ଠିକ୍ ଅଛି। ଚାଲନ୍ତୁ, ଆମେ ଏଠି କ'ଣ କରିବା ନା ଏକ୍ସକୁ ଅପସରିତ କରିବା। ଠିକ୍ ଅଛି। ଏକ୍ସକୁ ଅପସାରିତ କରିବାକୁ ହେଲେ ଆମକୁ ସମୀକରଣ 2ରେ 2କୁ ମଲ୍ଟିପ୍ଲାଏ କରିବାକୁ ହେବ ଓ ସମୀକରଣ 1ରେ କେତେ, କେବଳ 1 ମଲ୍ଟିପ୍ଲାଏ କରିବାକୁ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ରହିଛି। ମଲ୍ଟିପ୍ଲାଏ କରିନିଅନ୍ତୁ। ତ ସମୀକରଣ 1ରେ ମୁଁ 1 ମଲ୍ଟିପ୍ଲାଏ କରିନେଲି, ଯାହାଫଳରେ କି 1 ମଲ୍ଟିପ୍ଲାଏ କଲେ ଇଏ ହେଉଛି 2x plus y equal to 105। ସେମିତି ସମୀକରଣ 2ରେ ମୁଁ 2 ମଲ୍ଟିପ୍ଲାଏ କରିନେଉଛି, ତେବେ କ'ଣ ହେଉଛି ଦେଖନ୍ତୁ। 2 ଯେତେବେଳେ ମଲ୍ଟିପ୍ଲାଏ କରିନେବି, ଇଏ ତ ହେଇଯିବ 2x, ବର୍ତ୍ତମାନ ଇଏ ହେଇଯିବ 4y ଏବଂ 75 ଇଣ୍ଟୁ 2 ହେଇଯିବ 150। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କି ଆମେ ଏକ୍ସକୁ ବାଦ ଦେବା, ତ ଏଠି ଯେଉଁ ସାଇନ୍ ରହିଛି ବା ଚିହ୍ନ ରହିଛି ଦୁଇ ଉଭୟରେ, ଯେତେବେଳେ କି ପଜିଟିଭ୍ ସାଇନ୍ ରହିଛି, ତ ଏହାକୁ ଆମେ ଅପସରଣ କରିପାରିବା ନାହିଁ ବା ବାଦ ଦେଇପାରିବା ନାହିଁ। ତେଣୁ ଏହାର ସାଇନ୍କୁ ଚେଞ୍ଜ କରିବାକୁ ହୁଏ। ଠିକ୍ ଅଛି। ଯଦି ସାଇନ୍କୁ ଚେଞ୍ଜ କରିବାର ଅଛି, ତ ସମୀକରଣ 1 ଆଉ ସମୀକରଣ 2କୁ ଆମକୁ ବିୟୋଗ କରିବାକୁ ହୁଏ। ବିୟୋଗ ଯେତେବେଳେ କରିବା, ତାର ସାଇନ୍ ପରିବର୍ତ୍ତନ ହେବ ଆଉ ଆମେ ତାକୁ ସହଜରେ ବାଦ ଦେଇପାରିବା। ଚାଲନ୍ତୁ ଦେଖନ୍ତୁ, ସାଇନ୍ ପରିବର୍ତ୍ତନ କରନ୍ତୁ, ବିୟୋଗ କରନ୍ତୁ ସମୀକରଣ 1ରୁ ସମୀକରଣ 2। ଠିକ୍ ଅଛି। ଦେଖନ୍ତୁ, ବିୟୋଗ କଲେ କ'ଣ ରହୁଛି? ସାଇନ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଠି ଅଛି 2x, ଏଠି ରହିଛି -2x। ତ ବର୍ତ୍ତମାନ ଆକୁ କ୍ୟାନସେଲ୍ କରିନେବା। ଏଠି ରହିଛି ପ୍ଲସ୍ ୱାଇ, ଏଠି ରହିଛି -4y। ତ ବର୍ତ୍ତମାନ ଏ ଦୁଇଟିକୁ ମାଇନସ୍ କରିନେଲେ ତାହା ଆସିବ -3y। ଠିକ୍ ଅଛି ପିଲାମାନେ। ଏଠି ମଧ୍ୟ ଦେଖିନିଅନ୍ତୁ, ଏଠି ପ୍ଲସ୍ ସାଇନ୍ ରହିଛି, ଏଠି ନେଗେଟିଭ୍ ସାଇନ୍ ରହିଛି। ତ 150ରୁ ଯେତେବେଳେ କି 105 ମାଇନସ୍ କରିବା, ତାହା ଆସିବ କେତେ ଆସିବ ଆପଣଙ୍କର? 45। ଠିକ୍ ଅଛି। ଯେହେତୁ -50ର ସିମ୍ବଲ୍ ରହିଛି ମାଇନସ୍, ସରି, 150ର ସିମ୍ବଲ୍ ରହିଛି ମାଇନସ୍ ଆଉ ଇଏ ଗୋଟେ ବଡ଼ ସଂଖ୍ୟା ରହିଛି 105 ଅପେକ୍ଷା, ତେବେ ତାର ସିମ୍ବଲ୍ ରହିବ -45। ଠିକ୍ ଅଛି, ବୁଝିପାରୁଥିବେ ପିଲାମାନେ। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ'ଣ ରହିଛି? -3y equal to -45। ଠିକ୍ ରହିଛି। ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ୱାଇର ମାନକୁ ଏଇଠି ସହଜ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ଦେଖନ୍ତୁ କ'ଣ ରହିଛି, y equal to -45 by -3। ଯେତେବେଳେ ଏହାକୁ କ୍ୟାନସେଲ୍ କରିନିଅନ୍ତୁ, କ'ଣ ଆସିବ ଦେଖନ୍ତୁ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 3କୁ 45 କ୍ୟାନସେଲ୍ କଲେ ଆସେ 15। ଠିକ୍ ଅଛି। ଚାଲନ୍ତୁ, ତ ବର୍ତ୍ତମାନ ୱାଇର ମୂଲ୍ୟ ଆମେ ପାଇଗଲେ 15। ଠିକ୍ ଅଛି, ବା 15। ତେବେ ଏହି ଯେଉଁ ୱାଇର ମୂଲ୍ୟ ଆମେ ପାଇଲେ ସୋପାନ ଅନୁସାରେ, ଅପସରଣ ପଦ୍ଧତିର ସୋପାନ ଅନୁସାରେ, ଏହି ୱାଇର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2 ଯେଉଁଥିରେ ବି ପ୍ରୟୋଗ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ଏଇ ୱାଇର ମୂଲ୍ୟକୁ ଯାହା ଆମେ ପାଇଛେ 15, ତାକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2, ଯେଉଁଥିରେ ବି ଆମେ ପ୍ରୟୋଗ କରିପାରିବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଆମେ ଆକୁ ପ୍ରୟୋଗ କରି ଦେଖିନେବା। ୱାଇର ମାନକୁ ସମୀକରଣ 1ରେ ସ୍ଥାପନ କଲେ ଆମେ ପାଇଲୁ ଯେ, ଦେଖନ୍ତୁ, ପ୍ରଥମେ ଲେଖି ନିଅନ୍ତୁ ସମୀକରଣଟି କ'ଣ ଥିଲା ଆମର। ଆମର ଥିଲା ସମୀକରଣଟି 2x plus y equal to 105, ସମୀକରଣ 1 ଥିଲା। ଠିକ୍ ଅଛି, ଏଠି ଆମର ଯେଉଁ ରହିଛି ୱାଇ, ୱାଇ ବଦଳରେ ଆମେ ପୁଟ୍ କରିବା 15। ଠିକ୍ ଅଛି, 15 ଯେତେବେଳେ ଆମେ ଏଠି ପୁଟ୍ କରିବା, ଦେଖନ୍ତୁ କ'ଣ ରହୁଛି, 2x plus 15 equal to 105। ବର୍ତ୍ତମାନ କ'ଣ କରିବା? 2x equal to କ'ଣ ହେଉଛି ଦେଖନ୍ତୁ, 2x equal to 105 minus 15, that implies 90। ଠିକ୍ ଅଛି, ତ 2x equal to ଯେତେବେଳେ 90 ଆସିଲା, x equal to ଆପଣ ପାଇବେ 90 ବାଇ 2, ଅର୍ଥାତ୍ x equal to ଯେତେବେଳେ କ୍ୟାନସେଲ୍ କରିବା 2ରେ 90କୁ କ୍ୟାନସେଲ୍ କରିନେବା, ତାହା ଆସିବ 45। ତ ଏକ୍ସର ମୂଲ୍ୟ ଆମେ ଏଠି 45 ବା 45 ପାଇପାରିଲେ। ବର୍ତ୍ତମାନ ଏଠୁ ଆମେ ସହଜରେ କେମିତି ଏକ୍ସ ଓ ୱାଇର ମୂଲ୍ୟ ତ ନିର୍ଣ୍ଣୟ କରିପାରିଲେ। ତ ବର୍ତ୍ତମାନ ଏଠି ଏକ୍ସର ୱାଇର ମୂଲ୍ୟ ଆମେ ପାଇଲେ, ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଥିଲେ 45 ଏବଂ ୱାଇ ଇକ୍ୱାଲ୍ ଟୁ ପାଇଥିଲେ 15। ତ ବହୁତ ସରଳ ଉପାୟ ବା ପଦ୍ଧତିଟି ରହିଛି ଏହି ଅପସରଣ ପଦ୍ଧତିଟି। ସହ ସମୀକରଣର ସମାଧାନ ଅତ୍ୟନ୍ତ ସରଳ ଭାବରେ ହୋଇଯାଏ। ତ ଏଠାରେ ଗୋଟିଏ ହିଁ ଟ୍ରିକ୍ ରହେ ବା କ'ଣ କରିବା ନା ଏଠି ଆମେ ଏକ୍ସ କିମ୍ବା ୱାଇକୁ ବାଦ ଦେବା। ଠିକ୍ ଅଛି ପିଲାମାନେ, ଆପଣମାନେ ବୁଝିପାରୁଥିବେ ଏକ୍ସ କିମ୍ବା ୱାଇକୁ ଆମେ କିପରି ବାଦ ଦେଇପାରୁଥିଲେ। ତ ପ୍ରଥମ ରହିଛି, ଯଦି ଏକ୍ସ କିମ୍ବା ୱାଇ ର ସହଗ ଗୁଡ଼ିକ ସମାନ ନଥିବେ, ଠିକ୍ ଅଛି, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଯେତେବେଳେ କି ଆମେ ଏକ୍ସକୁ ଯେତେବେଳେ ବାଦ ଦେବା ଚାହିଁବା, ତେବେ ତାର ଯଦି ସହଗ ଗୁଡ଼ିକ ସମାନ ନଥିବେ, ତେବେ ସହଗ ଗୁଡ଼ିକୁ ସମାନ କରିବା। ସମାନ କରିବା ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା ବା ପଦକୁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଗୁଣିବା ଆଉ ପ୍ରତ୍ୟେକଟି ପଦ ସହିତ ଗୁଣନ କରିବା। ତାପରେ ସେଥିରୁ ଅଜ୍ଞାତ ରାଶିର ମାନକୁ ଆମେ ନିର୍ଣ୍ଣୟ କରିବା। ସେଇ ମାନକୁ ସମୀକରଣ 1 କିମ୍ବା 2 ଯେଉଁଥିରେ ବି ଆପଣ ପ୍ରୟୋଗ କରିକି ଅନ୍ୟ ଏକ ଅଜ୍ଞାତ ରାଶିର ମାନକୁ ଆପଣ ନିର୍ଣ୍ଣୟ କରିପାରିବେ। ତ ବର୍ତ୍ତମାନ ଏଇ ଉଦାହରଣଟି, ପ୍ରଥମ ଉଦାହରଣଟି ଆପଣ ସହଜ ଭାବରେ ବୁଝିପାରିଥିବେ। ବହୁତ ସହଜ ଆଉ ସରଳ ଭାବରେ ମୁଁ ବୁଝେଇଛି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟିଏ ଉଦାହରଣ ଦେଖିନେବା। ଏଥିରେ ତ ଆମେ ଏକ୍ସକୁ କ୍ୟାନସେଲ୍ କରିଥିଲେ ବା ଏକ୍ସକୁ ବାଦ ଦେଇଥିଲେ। ଅନ୍ୟ ଏକ ଉଦାହରଣ ଦେଖିବା ଯେଉଁଥିରେ ଆମେ ୱାଇକୁ ବାଦ ଦେବା। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣ ଅପସରଣ ପଦ୍ଧତିକୁ ସରଳ ଭାବରେ ବୁଝିପାରିବେ ଏବଂ ଏହାକୁ ଠିକ୍ ଭାବରେ ପ୍ରୟୋଗ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା ଉଦାହରଣ 2 କ'ଣ ରହିଛି। ଦେଖନ୍ତୁ, ଉଦାହରଣ 2ରେ ସମୀକରଣଟି ଦେଖନ୍ତୁ, 11x plus 15y plus 23 equal to 0 ଏବଂ ଅନ୍ୟ ସମୀକରଣଟି ରହିଛି 7x minus 2y minus 20 equal to 0। ସହ ସମୀକରଣ ଦ୍ୱୟର ସମାଧାନ ଅପସରଣ ପଦ୍ଧତିରେ କର। ଠିକ୍ ଅଛି, ବର୍ତ୍ତମାନ ମୁଁ କହିଥିଲି ପୂର୍ବରୁ, ଯେତେବେଳେ କି ଆମେ ଉତ୍ତର ଲେଖିବା, ପ୍ରଥମେ ସମୀକରଣ ଦୁଇଟିର ନାମକରଣ କରିନେବା। ସମୀକରଣ 1 ଯାହା ରହିଛି 11x plus 15y plus 23 equal to 0 ଏବଂ ଅନ୍ୟ ସମୀକରଣ ରହିଛି ସମୀକରଣ 2ଟି ଯାହା ରହିଛି 7x minus 2y minus 20 equal to 0। ବର୍ତ୍ତମାନ ଦେଖନ୍ତୁ, ସୋପାନ ଅନୁସାରେ ଆମକୁ ଏକ୍ସ କିମ୍ବା ୱାଇର ସହଗକୁ କ'ଣ କରିବା? ସମାନ କରିବାକୁ ପଡ଼ିବ, ଯାହାଫଳରେ ଆମେ ତାକୁ ବାଦ ଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ୱାଇକୁ ବାଦ ଦେବାକୁ ଚାହିଁବା। ପ୍ରଥମ ଉଦାହରଣ ତ ଆମେ ଏକ୍ସକୁ ବାଦ ଦେଇଥିଲେ। ଏକ୍ସକୁ ବାଦ ଦେବା ପାଇଁ ଏକ୍ସର ସହଗୁଡ଼ିକୁ ସମାନ କରିବାକୁ ଚାହିଁଥିଲେ ଆଉ ସେଥିରେ ମଲ୍ଟିପ୍ଲାଏ କରିଥିଲେ ଇକ୍ୱେସନ୍ 1 ଆଉ 2ରେ କିଛି କିଛି। ବର୍ତ୍ତମାନ ଏଠି ୱାଇକୁ ଯେତେବେଳେ ଆମେ କ୍ୟାନସେଲ୍ କରିବାକୁ ଚାହିଁବା, ଦେଖନ୍ତୁ ସମୀକରଣ 1ରେ ୱାଇ ରହିଛି, 15y ରହିଛି। ଠିକ୍ ଅଛି, ସମୀକରଣ ରହିଛି 2y minus 2y ରହିଛି। ବର୍ତ୍ତମାନ ବୁଝିପାରୁଛନ୍ତି? ହେଲେ ଏ ଦୁଇଟିକୁ ସମାନ କରିବା। ଯଦି ସମାନ କରିବାକୁ ହେଲେ କ'ଣ କରିବା ନା 15 ଆଉ 2ର ଯେତେବେଳେ ଏଲସିଏମ୍ ବାହାର କରିନେବା, 15 2ର ଏଲସିଏମ୍ ଆସେ 30। ଠିକ୍ ଅଛି, ଯେତେବେଳେ 30 ଆସେ ତ 15କୁ କେତେ ଗୁଣିଲେ 30 ହୁଏ? ଯାହା ରହିଛି 2। ଠିକ୍ ଅଛି, 15କୁ 2ରେ ମଲ୍ଟିପ୍ଲାଏ କରିବା ବା 15କୁ 2ରେ ମଲ୍ଟିପ୍ଲାଏ କଲେ ତାହା 30 ହେଇଯାଏ। ଠିକ୍ ଅଛି, ତ ଆମେ କ'ଣ କରିବା? ସମୀକରଣ 1ରେ କେତେ ମଲ୍ଟିପ୍ଲାଏ କରିନେବା? 2। ସେମିତି 2କୁ କେତେରେ ମଲ୍ଟିପ୍ଲାଏ କଲେ ଇଏ 30 ଆସିବ? ଆମକୁ 30 ଦରକାର। ବୁଝି ହେଉଛନ୍ତି ପିଲେ? 15 ଏବଂ 2ର ଲସାଗୁ ଯେତେବେଳେ କାଢ଼ି ନେବା, ଠିକ୍ ଅଛି, ଲସାଗୁ ଯେତେବେଳେ କାଢ଼ି ନେବା, 15 ଏବଂ 2ର ଲସାଗୁ ଯେତେବେଳେ କାଢ଼ିବା, ଠିକ୍ ଅଛି, ଯାହା ଆସେ 30। ତ ଆମକୁ କ'ଣ କରିବାକୁ ପଡ଼ିବ ନା ସମୀକରଣ ଯେଉଁ 15ର ସହଗ, ସରି, ୱାଇର ସହଗ ରହିଛି 15 ଆଉ ଏଠି ସମୀକରଣ 2ର ୱାଇର ସହଗ ରହିଛି 2, ଏହାକୁ ଆମେ 30 ବା 30 କରିବାକୁ ହେବ। ଠିକ୍ ଅଛି, ତ ତ 30 କରିବା ପାଇଁ ହେଲେ 2ରେ ମଲ୍ଟିପ୍ଲାଏ କରିବି ଆମର 15, ବା ସମୀକରଣ 2ରେ ଆମେ କ'ଣ କରିବି? ମଲ୍ଟିପ୍ଲାଏ କରିବା 15, ତ ୱାଇର ସହଗ ହେଇଯିବ 30। ଠିକ୍ ଅଛି। ସେମିତି ଏକ୍ସରେ ସମୀକରଣ 1ରେ ଯାହା ରହିଛି ୱାଇର ସହଗ ରହିଛି 15, ସେଥିରେ ମୁଁ କ'ଣ କରିବି ନା 2 ମଲ୍ଟିପ୍ଲାଏ କରିନେବି। ଠିକ୍ ଅଛି। 2 ମଲ୍ଟିପ୍ଲାଏ କରିନେଲେ ଇଏ ବି ହୋଇଯିବ 30। ଠିକ୍ ଅଛି ପିଲାମାନେ। ତେବେ ଆମର ଯେଉଁ ପଦ୍ଧତି ପଢ଼ିଲେ, ଅପସରଣ ପଦ୍ଧତି, ପୂର୍ବ ଉଦାହରଣ ମଧ୍ୟ ମୁଁ କହିଲି, ଯେତେବେଳେ ଆମେ ଗୋଟିଏ ପଦ ବା ସଂଖ୍ୟାକୁ ଇକ୍ୱେସନ୍ 1 କିମ୍ବା 2ରେ ଗୁଣିବା, ତ ସେତେବେଳେ ତାହାକୁ ଉଭୟ ପାର୍ଶ୍ୱରେ ଓ ପ୍ରତି ସଂଖ୍ୟା ସହିତ ଗୁଣିବା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ କେମିତି ଏହାକୁ ଆମେ କ'ଣ କରୁଛେ, ଗୁଣନ କରୁଛେ। ଦେଖନ୍ତୁ, ପ୍ରଥମ ଇକ୍ୱେସନ୍କୁ 2ରେ ମଲ୍ଟିପ୍ଲାଏ କରିନେଲି, ଯାହାଫଳରେ କି ଦେଖନ୍ତୁ ଏଠି 15 ୱାଇ ଥିଲା, ଇଏ ହୋଇଗଲା ଆପଣଙ୍କର 30 ୱାଇ। ଠିକ୍ ଅଛି। ସେହିପରି ସମୀକରଣ 2କୁ ଗୁଣି ନେଲି ଆପଣଙ୍କର କେତେରେ? 15ରେ। ଠିକ୍ ଅଛି। ଯେତେବେଳେ କି -2 ୱାଇ ଥିଲା, ତାହା ହେଇଗଲା -30। ଠିକ୍ ଅଛି। ଦେଖନ୍ତୁ, ଭଲ ଭାବେ ଦେଖିନିଅନ୍ତୁ ୱାଇ କିପରି ଆମେ ସମାଧାନ କରିଛେ। ଏହା ସହିତ କ'ଣ କରାଯାଇଛି ଦେଖନ୍ତୁ, ଯେତେବେଳେ କି ଆମେ ଏଠି 2କୁ ମଲ୍ଟିପ୍ଲାଏ କରିଥିଲେ, 2କୁ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି। ଯେତେବେଳେ କି ଆକୁ 2ରେ ମଲ୍ଟିପ୍ଲାଏ କରିଥିଲେ, 2କୁ ମଲ୍ଟିପ୍ଲାଏ କାହିଁରେ କରାଯାଇଛି ଦେଖନ୍ତୁ, କେବଳ ୱାଇ ସହିତ ନ କରି ଏହାକୁ ଆମେ କ'ଣ କରିଛେ, ଏକ୍ସ ସହିତ ମଧ୍ୟ ମଲ୍ଟିପ୍ଲାଏ କରିଥିବ। 2 into 20, 2 into 11 equal to ଆସିଛି 22x, ଏବଂ ଏଠି ମଧ୍ୟ 2କୁ 23ରେ ମଲ୍ଟିପ୍ଲାଏ କରାଯାଇଛି, ଯାହା ଆସିଛି 46। ଠିକ୍ ଅଛି। ସେମିତି ଏଠି ମଧ୍ୟ 15କୁ ମଧ୍ୟ 7ରେ ମଲ୍ଟିପ୍ଲାଏ କରାଯାଇଛି, 7ରେ ମଲ୍ଟିପ୍ଲାଏ କରି ଆସିଛି 105x। ଠିକ୍ ଅଛି। ଏଠି ମଧ୍ୟ 15କୁ 2ରେ ମଲ୍ଟିପ୍ଲାଏ କରାଯାଇଛି, ଯାହା ଆସିଛି -30 ୱାଇ। ଏଠି ମଧ୍ୟ 15କୁ 20ରେ ମଧ୍ୟ ମଲ୍ଟିପ୍ଲାଏ କରାଯାଇଛି, ଯାହା ଆସିଛି 300। ଠିକ୍ ଅଛି। କେମିତି ମଲ୍ଟିପ୍ଲାଏ କଲେ ବୁଝିପାରୁଛନ୍ତି? ଯାହାକୁ ଆମେ ସମୀକରଣ, ଯେଉଁ ସଂଖ୍ୟାଟି ବା ପଦଟିକୁ ଆମେ ସମୀକରଣରେ ମଲ୍ଟିପ୍ଲାଏ କରିବା, ତାକୁ ପ୍ରତ୍ୟେକ ପଦରେ ଗୁଣିବା। ଠିକ୍ ଅଛି। ତ ବର୍ତ୍ତମାନ ଆକୁ ଆମେ ଗୁଣି ସାରିଲେ, ୱାଇର ସହଗ ମଧ୍ୟ ସମାନ ହୋଇସାରିଲା, ତେବେ ଆକୁ ଆମେ ବାଦ ଦେବା। ଦେଖନ୍ତୁ, ଏଠି ସମୀକରଣରେ 1ରେ ୱାଇର ସାଇନ୍ ରହିଥିଲା ପଜିଟିଭ୍ ସାଇନ୍ ବା ପ୍ଲସ୍ ରହିଥିଲା, ଏବଂ ସମୀକରଣ 2ରେ ୱାଇର ସାଇନ୍ ରହିଥିଲା ନେଗେଟିଭ୍। ଠିକ୍ ଅଛି। ବର୍ତ୍ତମାନ ଏଥିରେ ତ କ୍ୟାନସେଲ୍ ହେଇପାରିବେ, ତ ଏଠି ବିୟୋଗର କୌଣସି ଆବଶ୍ୟକତା ନାହିଁ। ତ ଏଠାରେ ଆମେ କ'ଣ କରିବା? ଯୋଗ କରିନେବା। ସମୀକରଣ 1 ଓ ସମୀକରଣ 2କୁ ଆମେ ଯୋଗ କରିନେବା। ଠିକ୍ ଅଛି। ସମୀକରଣ 1 ଓ ସମୀକରଣ 2କୁ, ସରି, 3 ଓ 4କୁ ଆମେ କ'ଣ କରିବା? ଯୋଗ କରିନେବା। ଯେତେବେଳେ ଯୋଗ କରିନେବା, କ'ଣ ରହୁଛି ଦେଖନ୍ତୁ, ଆମର ୱାଇର ତ ଏ ଦୁଇଟା କ୍ୟାନସେଲ୍ ହେଇଯିବ। ଠିକ୍ ଅଛି। ସମୀକରଣ 1ର ୱାଇର ସହଗ ଏଠି ଆଉ ସମୀକରଣ 2, ତ ମୁଁ 1 2 କହିଦେଉଛି। ବର୍ତ୍ତମାନ ଆମେ ଦେଇସାରିଛନ୍ତି, ଏହାକୁ ନୂଆ ନାମକରଣ ଦେଇଦେବା। ଯେତେବେଳେ ମଲ୍ଟିପ୍ଲିକେସନ୍ କରିପାରିବା, ଏହାକୁ ଆମେ ନୂଆ ନାମକରଣ ଦେଇଦେଇଥିବା। ଏହାକୁ ଇକ୍ୱେସନ୍ 3, ଦ୍ୱିତୀୟଟିକୁ ବା ଦୁଇ ସମୀକରଣ 2ଟିକୁ ଇକ୍ୱେସନ୍ 4। ତ ଏଇ ସମୀକରଣ 3 4ରେ ଆମେ କ'ଣ କରିବା? ୱାଇକୁ ଆମେ କ୍ୟାନସେଲ୍ କରିପାରିବା। ଠିକ୍ ଅଛି। ୱାଇକୁ କ୍ୟାନସେଲ୍ କଲା ପରେ କ'ଣ ରହିଛି ଦେଖନ୍ତୁ, ଏଠି ଆସିଛି ଆପଣଙ୍କର ପ୍ଲସ୍ 22x, ଏଠି ମଧ୍ୟ ରହିଛି ପ୍ଲସ୍ 105x। ତେବେ ଏ ଦୁଇଟାକୁ ଆଡ଼୍ କରିନେଲେ ହେଇଯିବ 127x। ଠିକ୍ ଅଛି, 127x। ସେମିତି ଏହିପରି ଏଠି ଦେଖନ୍ତୁ ପ୍ଲସ୍ 46 ଅଛି, ଏଠି ଅଛି ମାଇନସ୍ 300। ଯେବେ ଏଠି ମାଇନସ୍ କରିବାକୁ ପଡ଼ିବ, ପ୍ଲସ୍ ମାଇନସ୍ ମାଇନସ୍ ଓ ବଡ଼ ସଂଖ୍ୟା ଆଗରେ ଯେଉଁ ସିମ୍ବଲ୍ ଅଛି, ଆମେ ସେଇ ସିମ୍ବଲକୁ ସେଠି ପୁଟ୍ କରିବା। ତ ଇଏ ଏଠି ଆସୁଛି ଆପଣଙ୍କର 254, 254 ମାଇନସ୍ 254। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ କ'ଣ ରହିଛି, 127x minus 254 equal to 0, x equal to, ଦେଖନ୍ତୁ 127 x equal to 254, x equal to 254 by 127। ଠିକ୍ ଅଛି। ଅର୍ଥାତ୍ ଆମେ ଏଠି କ'ଣ ପାଇଲେ ଦେଖନ୍ତୁ, ଏଠି 127 x minus 254 equal to 0। ଅର୍ଥାତ୍ ଏଠି ମାଇନସ୍ 254ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ କରାଗଲେ ତାହା ହୋଇଯିବ ପ୍ଲସ୍ 254। ଠିକ୍ ଅଛି। ଏଠି ଅନ୍ୟ ଏକ ପାର୍ଶ୍ୱ ରହିଛି 127 ଏକ୍ସ। ତେବେ ଏଠି 127ଟା ମଲ୍ଟିପ୍ଲିକେସନ୍ ଅଛି, ଗୁଣନ ଅଛି, ଏପଟ ସାଇଡ଼୍ ଆସିଲେ ସେ ହରଣ ହୋଇଯାଏ। ଠିକ୍ ଅଛି। ତ ଏଠି ଆମେ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ 254 ବାଇ 127। ଯେତେବେଳେ କ୍ୟାନସେଲ୍ କରିବା, ଇଏ ଆପଣ 2ରେ କଟିଯିବ। ଠିକ୍ ଅଛି। ତ ଆମେ ଏକ୍ସ ଇକ୍ୱାଲ୍ ଟୁ ପାଇବା 2, ଏକ୍ସ ଇକ୍ୱାଲ୍ ଟୁ ପାଇବା ଆପଣଙ୍କର 2।
ଠିକ୍ ଅଛି, ବର୍ତ୍ତମାନ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ଆଉ ଆମ ସୋପାନ ଅନୁସାରେ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିନେବା। ଚାଲନ୍ତୁ ଦେଖିବା କେମିତି ପ୍ରୟୋଗ କରାହେଉଛି। ଦେଖନ୍ତୁ, ଏକ୍ସର ମାନକୁ ସମୀକରଣ 2ରେ ସ୍ଥାପନ କଲେ ଆମେ ପାଇବା। ପ୍ରଥମେ ସମୀକରଣ 2ଟି ଲେଖିବା ନେବା। ସମୀକରଣ 2ଟି କ'ଣ ରହିଛି ଦେଖନ୍ତୁ, 7x minus 2y minus 20 equal ଯେଉଁଟାକି ଆମ ପୂର୍ବରୁ ରହିଥିଲା, ସେଠି ଆମେ କ'ଣ କରିବା, ଏକ୍ସ ବଦଳରେ ଆମେ ଯେଉଁ ଏକ୍ସ ବଦଳରେ ଆମେ ପାଇଛେ 2, ତାହା ଏଠାରେ ପ୍ରୟୋଗ କରିନେବା। ଠିକ୍ ଅଛି, ଚାଲନ୍ତୁ ପ୍ରୟୋଗ କରନ୍ତୁ, ଦେଖନ୍ତୁ କେମିତି ରହିଛି। ତ 7 ଇଣ୍ଟୁ 2, ଏକ୍ସର ମୂଲ୍ୟ ଆମେ ପାଇଥିଲେ 2, ତ ଏଠି ଆମେ ଏକ୍ସ ବଦଳରେ 2 ପ୍ରୟୋଗ କରୁଛେ, minus 2y minus 20 equal to 0। ଦେଖନ୍ତୁ କ'ଣ ରହିଲା ନେକ୍ସଟ, 7 ଇଣ୍ଟୁ 2 ଆଗେ ଆସିଲା ଆପଣଙ୍କର 14, ହଁ ନା? ଏଠି ଦେଖନ୍ତୁ କ'ଣ ରହିଛି, ମାଇନସ୍ 2 ୱାଇ ରହିଛି। ଆମେ ତ ୱାଇର ମୂଲ୍ୟ ଯେମିତି ହେଲେ ଏଇ ଗୋଟିଏ ଅଜ୍ଞାତ ରାଶି ରହିଗଲା, ତ ୱାଇର ମୂଲ୍ୟ ଆମେ ବାହାର କରିବା। ତେଣୁ ଏଠି କ'ଣ କରିବା, ଏଠି ଯେଉଁ ମାଇନସ୍ 2 ୱାଇ ଅଛି ତାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିନେଲେ। ଠିକ୍ ଅଛି, ପାର୍ଶ୍ୱ ପରିବର୍ତ୍ତନ କରିନେଲେ ଏପଟ ସାଇଡ଼୍ ଗୋଟିଏ ପାର୍ଶ୍ୱ ରହିଲା 14 ମାଇନସ୍ 20 is equal to 2y। ଠିକ୍ ଅଛି, ତ ଏଠି ଆମେ ଲେଖିପାରିବା 2 ୱାଇ ଇକ୍ୱାଲ୍ ଟୁ ଆପଣଙ୍କର 14ରୁ ବା 14ରୁ 20 ମାଇନସ୍ କଲେ ଆସେ ଆପଣଙ୍କର ମାଇନସ୍ 6। ଅର୍ଥାତ୍ ଏଠି ପୁଣି ଦେଖନ୍ତୁ 2 ୱାଇ ଇକ୍ୱାଲ୍ ଟୁ ଆସିଲା ମାଇନସ୍ 6 ଏବଂ ୱାଇ ଇକ୍ୱାଲ୍ ଟୁ ଆସିଯିବ ମାଇନସ୍ 6 ବାଇ 2। କ୍ୟାନସେଲ୍ କରିନଥିବ, ମାଇନସ୍ 6 ବାଇ 2 କ୍ୟାନସେଲ୍ କଲେ ଯାହା ଆସେ ମାଇନସ୍ 3। ଅର୍ଥାତ୍ ୱାଇର ମୂଲ୍ୟ ଆମେ ପାଇଲେ ମାଇନସ୍ 3। ପୂର୍ବରୁ ପାଇଥିଲେ ଏକ୍ସର ମୂଲ୍ୟ 2 ବା 2, ୱାଇର ମୂଲ୍ୟ ବର୍ତ୍ତମାନ ଆମେ ପାଇଲେ ମାଇନସ୍ 3। ତ ଏଠି ମଧ୍ୟ ଆମେ ଅପସରଣ ପଦ୍ଧତି ମାଧ୍ୟମରେ ଦୁଇଟି ସହସମୀକରଣର ସମାଧାନ ବା ଏକ୍ସ ବା ୱାଇର ମାନ ଆମେ ନିର୍ଣ୍ଣୟ କରିପାରିଲେ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିନେବା ଏକ୍ସର ମୂଲ୍ୟ, ଏକ୍ସ ୱାଇର ମାନ ଆମେ ପାଇଲେ 2 ଓ ମାଇନସ୍ 3। ଠିକ୍ ଅଛି ପିଲାମାନେ, ଆପଣ ଉଦାହରଣଟିକୁ ଭଲ ଭାବରେ ବୁଝିପାରିଥିବେ। ଅପସରଣ ପଦ୍ଧତି ଅତ୍ୟନ୍ତ ସରଳ ପଦ୍ଧତି ଏବଂ ଅଧିକ ବ୍ୟାପକ ରୂପେ ଏହାକୁ ବ୍ୟବହାର କରାଯାଏ। ଭଲ ଭାବରେ ବୁଝି ନିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମଧ୍ୟ ଆମେ ଦୁଇଟି ଉଦାହରଣ ମାଧ୍ୟମରେ ଏହାକୁ ବହୁତ ସରଳ ଭାବରେ ବୁଝି ସାରିଲେଣି। ନିଶ୍ଚିତ ରୂପେ ଆପଣ ଏହାକୁ ବୁଝିପାରୁଥିବେ ଏବଂ ପରବର୍ତ୍ତୀ ପ୍ରଶ୍ନ ବା ଆପଣଙ୍କର ଟେକ୍ସଟ ବୁକ୍ରେ ମଧ୍ୟ ପ୍ରଶ୍ନ ରହିଛି, ସେଗୁଡ଼ିକରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଆପଣ ଯେତେ ଅଭ୍ୟାସ କରିବେ ଏହା ଅତ୍ୟନ୍ତ ସହଜ ହୋଇପାରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ଅନ୍ୟ ଏକ ଉଦାହରଣ, ଆଉ ସେଇ ଉଦାହରଣ ମଧ୍ୟ ଆପଣ ଦେଖି ଅପସରଣ ପଦ୍ଧତିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ପାଟିଗନ୍ତ ରହିଛି। ଠିକ୍ ଅଛି, ପାଟିଗନ୍ତରେ ଆମେ ସମୀକରଣଟି ଦୁଇଟି ପ୍ରଥମେ ସେଠୁ ନିର୍ଣ୍ଣୟ କରିବା, ତାପରେ ତାର ସମାଧାନ କରିବା। ଠିକ୍ ଅଛି, ଭଲ ଭାବେ ଦେଖନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପସରଣ ପଦ୍ଧତି ବହୁତ ସରଳ, ବୁଝି ନିଅନ୍ତୁ ଆକୁ ଠିକ୍ସେ। ଆଉ ଆମର ଏଇ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଭଳିଆ ବହୁତ ଛାତ୍ରଛାତ୍ରୀମାନେ ଏହିପରି ଭିଡ଼ିଓ ଗୁଡ଼ିକର ଅପେକ୍ଷାରେ ରହିଥାନ୍ତି, ସେମାନଙ୍କ ମଧ୍ୟ ଗଣିତରେ ବହୁତ ଅସୁବିଧା ସୃଷ୍ଟି ହେଉଥିବ। ଏହି ଭିଡ଼ିଓ ଗୁଡ଼ିକୁ ଦେଖିଲା ପରେ ନିଶ୍ଚିତ ରୂପେ ତାଙ୍କର ସେଇ ସମସ୍ୟାର ସମାଧାନ ହେଇଯିବ ବୋଲି ଆଶା କରୁଛି। ତ ପ୍ଲିଜ୍ ପିଲାମାନେ, ଏଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଆପଣଙ୍କର ସାଙ୍ଗସାଥି ସହିତ ଆପଣ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ କୁହନ୍ତୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ କୁହନ୍ତୁ, ଯାହାଦ୍ୱାରା କି ସେମାନେ ଆମର ଲେଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଦେଖିବା ପାଟିଗନ୍ତଟି କ'ଣ ରହିଛି। ଉଦାହରଣ 3, ଏଇ କୋଶ୍ଚିନ୍ଟିକୁ ଦେଖନ୍ତୁ କ'ଣ ରହିଛି। ଗୋଟିଏ କ୍ରିକେଟ ଟିମ୍ର କୋଚ୍ ସେ କ'ଣ କଲେ ନା 7ଟି ବ୍ୟାଟ୍ ଓ 6ଟି ବଲ୍କୁ 3800 ଟଙ୍କାରେ କିଣିଲେ, 3800। ଠିକ୍ ଅଛି, ପୁଣି ସେ 3ଟି ବ୍ୟାଟ୍ ଓ 5ଟି ବଲ୍କୁ 1750 ଟଙ୍କାରେ କିଣିଥିଲେ। ତେବେ ସେ ଗୋଟିଏ ବ୍ୟାଟ୍ ଆଉ ଗୋଟିଏ ବଲ୍ର ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଛି। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା, ଏଠି ତ ଗୋଟିଏ ପାଟିଗନ୍ତ ଦେଇଛି, ପ୍ରଥମେ ଆମେ ଏଠିରୁ ଦୁଇଟି ସମୀକରଣକୁ ବାହାର କରିବାକୁ ହେବ। ଠିକ୍ ଅଛି, ଆମକୁ ପଚାରିଛି ଗୋଟିଏ ବ୍ୟାଟ୍ ଆଉ ଗୋଟିଏ ବଲ୍ର ମୂଲ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ମୁଁ କ'ଣ କରିଛି, ମନେକର ନେଇଯିବା ଆମେ ଗୋଟିଏ ବ୍ୟାଟ୍ର ମୂଲ୍ୟକୁ ଆମେ ନେଇଯିବା ଏକ୍ସ। ବ୍ୟାଟ୍ର ମୂଲ୍ୟ କେତେ ନେବା, ଏକ୍ସ। ଠିକ୍ ଅଛି, ବ୍ୟାଟ୍ର ମୂଲ୍ୟ ଇକ୍ୱାଲ୍ ଟୁ ଏକ୍ସ। ବଲ୍ର ମୂଲ୍ୟ, ବଲ୍ ସେ କିଣିଥିଲେ, ବଲ୍ର ମୂଲ୍ୟ ଆପଣ ପାଇବା ୱାଇ। ଠିକ୍ ଅଛି, ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ସେ କିଣିଲେ, ସେ ପ୍ରଥମେ 7ଟି ବ୍ୟାଟ୍ କିଣିଲେ, ତ 7ଟି ବ୍ୟାଟ୍ର ମୂଲ୍ୟ ହେଇଯିବ ଆପଣଙ୍କର 7x। ଠିକ୍ ଅଛି, ତା ସହିତ ଆଉ କ'ଣ କିଣିଲେ, ତା ସହିତ କିଣିଦେଲେ ପ୍ଲସ୍ କ'ଣ କିଣିଲେ ନା 6ଟି ବଲ୍ କିଣିଥିଲେ, ଗୋଟିଏ ବଲ୍ର ମୂଲ୍ୟ ରହିଛି ଆପଣଙ୍କର ୱାଇ, ତେବେ 6ଟି ବଲ୍ର 6y। ତ ମୋଟ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଥିଲା, 3800 ଟଙ୍କା। ଠିକ୍ ଅଛି, ତ ଇଏ ଗୋଟେ ଆମେ ପାଇଗଲେ ସହଜ ସରଳ ସମୀକରଣଟିଏ, ହଁ ନା? ତାହାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ଠିକ୍ ଅଛି। ସେମିତି ପୁଣି ଦ୍ୱିତୀୟ ଲାଇନ୍ଟିକୁ ପଢ଼ନ୍ତୁ, କ'ଣ ରହିଛି। ସେ ପୁଣି କ'ଣ କଲେ ନା 3ଟି ବ୍ୟାଟ୍ କିଣିଲେ, 5ଟି ବଲ୍ କିଣିଲେ। ତ 3ଟି ବ୍ୟାଟ୍ର ମୂଲ୍ୟ ହେବ ଆପଣଙ୍କର 3x, ତା ସହିତ ସେ କିଣିଥିଲେ 5ଟି ବଲ୍, ଅର୍ଥାତ୍ 5y equal to ଆସିଲା ଆପଣଙ୍କର 1750 ଟଙ୍କା। ଠିକ୍ ଅଛି, 1750 ଟଙ୍କା, ଯାହା ଆସିଲା ସମୀକରଣ 2। ବର୍ତ୍ତମାନ ସମୀକରଣ ଦୁଇଟିକୁ ଆମେ ନିର୍ଣ୍ଣୟ କରିପାରିଲେ ବହୁତ ସହଜ ଭାବରେ। ଚାଲନ୍ତୁ ଏହାର ସମାଧାନ କରିବା ଅପସରଣ ପଦ୍ଧତିରେ। ତ ଦେଖନ୍ତୁ କେମିତି ରହିଛି। ତ ମନେକର ଆମେ ନେଲେ ଗୋଟିଏ ବ୍ୟାଟ୍ର ମୂଲ୍ୟ ଏକ୍ସ ଏବଂ ଗୋଟିଏ ବଲ୍ର ମୂଲ୍ୟ ୱାଇ। ବର୍ତ୍ତମାନ କ'ଣ କଲେ, ପ୍ରଶ୍ନ ଅନୁସାରେ କୋଚ୍ କ'ଣ କରିଥିଲେ ନା 7ଟି ବ୍ୟାଟ୍ କିଣିଥିଲେ, 6ଟି ବଲ୍ କିଣିଥିଲେ, ଯାହା ଥିଲା 3800 ଟଙ୍କାରେ। ଠିକ୍ ଅଛି। ତ ଲେଖିନିଅନ୍ତୁ 7x plus 6y is equal to 3800 ଟଙ୍କା, ଯାହା ମୁଁ ପୂର୍ବରୁ କହିସାରିଛି। ସେହିପରି ଦ୍ୱିତୀୟ ଲାଇନ୍ରେ କ'ଣ ରହିଥିଲା ଦେଖନ୍ତୁ, ସେ 3ଟି ବ୍ୟାଟ୍ ଓ 5ଟି ବଲ୍କୁ 1750 ଟଙ୍କାରେ କିଣିଥିଲେ। ତା ପାଇଁ ମଧ୍ୟ ଆମେ ଗୋଟେ ସମୀକରଣ ପ୍ରସ୍ତୁତ କରିନେବା, 3x plus 5y equal to 1750। ଠିକ୍ ଅଛି, ଯାହା ହେଲା ସମୀକରଣ 2। ବର୍ତ୍ତମାନ ଏଇ ଦୁଇଟି ସମୀକରଣକୁ ଆମେ ଅପସରଣ ପଦ୍ଧତିରେ ସମାଧାନ କରିବା। ଚାଲନ୍ତୁ ଦେଖିବା କେମିତି। ପ୍ରଥମେ ସମୀକରଣ 1 ଓ ସମୀକରଣ 2। ପୂର୍ବରୁ ଆମେ ଯେଉଁ ସ୍ଲାଇଡ଼ଟା ଦେଖିନିଅନ୍ତୁ, ଆମେ କ'ଣ ଥିଲା ଆମର ସମୀକରଣ। ଗୋଟିଏ ସମୀକରଣ ଥିଲା 7x plus 6y equal to 3800, 3800। ଠିକ୍ ଅଛି, ଦେଖନ୍ତୁ ଲେଖିନେବା 7x plus 6y equal to 3800। ଏବଂ ଅନ୍ୟଟି ଥିଲା, ଦେଖନ୍ତୁ ଅନ୍ୟଟି ଥିଲା 3x plus 5y equal to 1750। 3x plus 5y equal to 1750। ଠିକ୍ ଅଛି, ବର୍ତ୍ତମାନ ତ ବୁଝିପାରୁଥିଲେ। ଦେଖନ୍ତୁ ସମୀକରଣଟି ରହିଲା, ପ୍ରଥମ ସମୀକରଣଟି ରହିଥିଲା 7x plus 6y equal to 3800 ଟଙ୍କା ଥିଲା, ଅନ୍ୟଟି ଥିଲା ସେ 3x plus 5y equal to କ'ଣ ରହିଛି ଏଠି 1750। ତ ବର୍ତ୍ତମାନ ଆମେ କ'ଣ କରିବା, ଏକ୍ସ କିମ୍ବା ୱାଇ କେଉଁଥିରକୁ ଆମେ ମଧ୍ୟ ଗୋଟିଏକୁ ଆମେ ବାଦ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଠି ଏକ୍ସକୁ ବାଦ ଦେବା। ଦେଖନ୍ତୁ ଏକ୍ସକୁ ବାଦ ଦେଲେ ଦେଖନ୍ତୁ କ'ଣ ରହିଛି, ଏଠି ଆମେ ରହିଛି ଏକ୍ସର ସହଗ ରହିଛି 7 ଏବଂ 3। ତ ଏଠି 7 ଆଉ 7 ଓ 3ର ଲସାଗୁ ଆସିଯିବ 21। ଠିକ୍ ଅଛି, ଲସାଗୁ ଆସିଯିବ ଆପଣଙ୍କର କ'ଣ ଆସିଯିବ 21। ତ ଆମକୁ ଏଠି 7xକୁ 21 କରିବାକୁ ପଡ଼ିବ, 21x କରିବାକୁ ପଡ଼ିବ, ଏଠି 3xକୁ ଆମକୁ 21x କରିବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବାକୁ ପଡ଼ିବ, 3 ମଲ୍ଟିପ୍ଲାଏ କରିନେବା, ଏଠି ଆମକୁ 7 ମଲ୍ଟିପ୍ଲାଏ କରିନେଲେ। ଠିକ୍ ଅଛି, ଦେଖନ୍ତୁ 3 ମଲ୍ଟିପ୍ଲାଏ କରାଯାଇଛି, ଏଠି ମଧ୍ୟ କ'ଣ କରାଯାଇଛି 7 ମଲ୍ଟିପ୍ଲାଏ କରାଯାଇଛି। ଠିକ୍ ଅଛି, ବୁଝିପାରିଲେ? 3 ଆଉ 7 ମଲ୍ଟିପ୍ଲାଏ କରିସାରିଲା ପରେ କ'ଣ ରହିଛି ଦେଖନ୍ତୁ, ମୁଁ କହିଥିଲି ପୂର୍ବରୁ ଯେ ଆମକୁ କ'ଣ କରିବାକୁ ପଡ଼ିବ, ଯାହାକୁ ଆମେ ସମୀକରଣ 3ରେ ମଲ୍ଟିପ୍ଲାଏ କରୁଛେ ତାହାକୁ ଆମେ ସମୀକରଣର ପ୍ରତ୍ୟେକ ପଦ ସହିତ ତାକୁ ମଲ୍ଟିପ୍ଲାଏ କରିନେବା। ଠିକ୍ ଅଛି, ତ ଦେଖନ୍ତୁ କେମିତି ଏଠି ମଲ୍ଟିପ୍ଲାଏ କରାଯାଇଛି। ଚାଲନ୍ତୁ କ'ଣ ରହିଛି ଦେଖ, ରହିଛି 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ ରହିଛି 7x, ଯାହା ଆସିଲା ଆପଣଙ୍କର 21x। ଠିକ୍ ଅଛି, 3 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ ରହିଛି 21x। ତ କ'ଣ କରିବା, ଏଠି 3 ଇଣ୍ଟୁ 7 ଥିଲା, ଦେଖନ୍ତୁ ଏଠି ଆମେ 3 ମଲ୍ଟିପ୍ଲାଏ କଲେ ଯାହା ଆସିଲା 21x। ଠିକ୍ ଅଛି, ଦେଖନ୍ତୁ ପୁଣି ଲେଖିଦେଉଛି, ସମୀକରଣଟି ଥିଲା ଆମର 7x plus 6y equal to 3800, ଅର୍ଥାତ୍ 3800। ଅନ୍ୟ ଇକ୍ୱେସନ୍ଟି ଥିଲା 3x plus 5y equal to 1750, 1750। ଠିକ୍ ଅଛି, ତ ଏଠି ଆମେ କ'ଣ କଲେ 3 ମଲ୍ଟିପ୍ଲାଏ କରିଥିଲେ, 3 ମଲ୍ଟିପ୍ଲାଏ କରିଥିଲେ ଇଏ ଆସିଲେ 21x, ବୁଝିପାରିଲେ? ବର୍ତ୍ତମାନ ଏଠି 3 6y ସହିତ ମଲ୍ଟିପ୍ଲାଏ କରିନେଲେ ତାହା ଆସିବ ଆପଣଙ୍କର ଦେଖ 6 ତିରିକି 18, 18y, ଏବଂ ଏଠି ପୁଣି 3କୁ ଆମେ କ'ଣ କଲେ 3800 ଦ୍ୱାରା ମଲ୍ଟିପ୍ଲାଏ କରିନେଲେ ତାହା ଆସିଗଲା 11,400। ଠିକ୍ ଅଛି, 11,000।
400। ବୁଝିପାରୁଛନ୍ତି ପିଲାମାନେ କେମିତି ମଲ୍ଟିପ୍ଲାଏ ହେଲା? ଯଦି ଆମେ ସମୀକରଣକୁ କୌଣସି ସଂଖ୍ୟା ଦ୍ୱାରା ମଲ୍ଟିପ୍ଲାଏ କରୁଛେ ବା ପଦ ଦ୍ୱାରା ମଲ୍ଟିପ୍ଲାଏ କରୁଛେ, ତେବେ ତାକୁ ପ୍ରତ୍ୟେକ ପଦ ସହିତ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, ଏଟାକୁ କେବେ ବି ଭୁଲିବେନି। ବାରମ୍ବାର ପିଲାମାନେ ଏଠି ହିଁ ଭୁଲ କରିନିଅନ୍ତି, ଗୋଟିଏ ପଦ ସହିତ ଗୁଣି ଦିଅନ୍ତି, ଅନ୍ୟକୁ ଗୁଣନ କରନ୍ତି ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଅନ୍ୟ ଇକ୍ୱେସନ୍ଟି ଥିଲା ଆମର 3x plus 5y equal to 1750 ଥିଲା। ଠିକ୍ ଅଛି, ଏଠି ମଧ୍ୟ ଆମେ କ'ଣ କରିବା? ଏକ୍ସକୁ 21 କରିବାକୁ କହିଥିଲି। 21 କରିବାକୁ ହେଲେ ଏଠି କ'ଣ କରିବାକୁ ପଡ଼ିବ ନା 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 7 ଯେତେବେଳେ ମଲ୍ଟିପ୍ଲାଏ କରିବା, 7 ଇଣ୍ଟୁ 3 ବା 7 ଇଣ୍ଟୁ 3, 7 ତିରିକି 21 ଏକ୍ସ ଆସିଲା। 7 ଇଣ୍ଟୁ 5 ୱାଇ, 7 ପଞ୍ଚା 35 ୱାଇ ହେଇଗଲା ଏବଂ 7 ଇଣ୍ଟୁ 1750 ଯାହା ଆସିଗଲା 12,250। ଠିକ୍ ଅଛି, କେମିତି ମଲ୍ଟିପ୍ଲାଏ କଲେ ଆପଣ ବୁଝିପାରୁଥିବେ। ବର୍ତ୍ତମାନ ଦୁଇଟି ଅଜ୍ଞାତ ରାଶି ତ ସମାନ ହୋଇଗଲା ନା, ତ ଏକ୍ସର ସହଗ ଦୁଇଟି ସମାନ ହେଇଯାଇଛି, ତେବେ ଏହାକୁ ଆମେ ବାଦ ଦେଇପାରିବା। ଠିକ୍ ଅଛି, ଯେତେବେଳେ ଏହାକୁ ବାଦ ଦେବା, ଦେଖନ୍ତୁ, କିନ୍ତୁ ଏଠି କ'ଣ ରହିଛି ଦେଖନ୍ତୁ, ଆମର ସମୀକରଣ 1ରେ ଏକ୍ସର ସାଇନ୍ ରହିଛି ପ୍ଲସ୍, ଏଠି ମଧ୍ୟ ପ୍ଲସ୍ ରହିଛି, ତେବେ ଏ ଦୁଇଟି ତ କ୍ୟାନସେଲ୍ କରିପାରିବା ନା। ତ ବର୍ତ୍ତମାନ କରିବା, ଆକୁ ବିୟୋଗ କରିଦେବା। ଯଦି ବିୟୋଗ କରିଦେବେ ତ ଇଏ ନିଶ୍ଚିତ ରୂପେ କ୍ୟାନସେଲ୍ ହେଇଯିବ। ତ ଏଠି ମୁଁ କ'ଣ କଲି? ସାଇନ୍ ଚେଞ୍ଜ କରିଦେଲି। ତ ଦ୍ୱିତୀୟ ଇକ୍ୱେସନ୍ରେ ଯେତେବେଳେ ଏକ୍ସର ସିମ୍ବଲ୍ ଥିଲା ପ୍ଲସ୍, ତାର ସାଇନ୍ ଚେଞ୍ଜ ହେଇଗଲା ମାଇନସ୍। ତଳେ ମଧ୍ୟ ଦ୍ୱିତୀୟ ଇକ୍ୱେସନ୍ର ଆମର ସ୍ତମ୍ଭ ପ୍ରଣାଳୀ ପଲିନୋମିଆଲର ଦୁଇଟି ପଲିନୋମିଆଲକୁ ଯେତେବେଳେ ଆମେ କ'ଣ କରୁଥିଲେ, ବିୟୋଗ କରୁଥିଲେ, ସେତେବେଳେ ଆମେ ତାର ସ୍ତମ୍ଭ ପ୍ରଣାଳୀରେ ତାର ସାଇନ୍ ପରିବର୍ତ୍ତନ କରୁଥିଲେ। ଠିକ୍ ଅଛି ପିଲାମାନେ, ଅଷ୍ଟମ ଶ୍ରେଣୀର ପାଠଟି ଏହା। ଠିକ୍ ଅଛି, ଏଠି ପ୍ଲସ୍ 35 ୱାଇ ଥିଲା, ତାହା ହେଇଗଲା ମାଇନସ୍ 35 ୱାଇ। ଏଠି 12,500, ସରି, 12,250 ଥିଲା, ପ୍ଲସ୍ 12,250, ତାହା ହେଇଯିବ ମାଇନସ୍ 12,250। ଠିକ୍ ଅଛି, ବର୍ତ୍ତମାନ ଏହାକୁ କ'ଣ କରିବା? ମାଇନସ୍ କରିନେବା। ଚାଲନ୍ତୁ, ମାଇନସ୍ କରିନେଲେ କ'ଣ ହେଉଛି ଦେଖନ୍ତୁ। ଏଠି କ'ଣ ହେବ ନା 11x 11x minus ହେଇଯିବ, ସରି, କ୍ୟାନସେଲ୍ ହେଇଯିବ, ବାଦ ଦେଇଦେବା। ଏବଂ ଏଠି ପ୍ଲସ୍ 18 ୱାଇରୁ ଯେତେବେଳେ କି ମାଇନସ୍ 35 ୱାଇକୁ ମାଇନସ୍ କଲେ ତାହା ଆସିଯିବ କେତେ? 17 y, minus 17 y, 17 y। ସେହିପରି ଏଠି ଆମର ରହିଛି 11,400ରୁ 12,250 ଯେତେବେଳେ ମାଇନସ୍ କରିନେବା, ତାହା ଆସିବ ମାଇନସ୍ 850। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ନେକ୍ସଟ ଷ୍ଟେପ୍ କ'ଣ ରହିଛି। ଏଠାରେ ଯେଉଁ 17 ମଲ୍ଟିପ୍ଲାଏ ରହିଛି, ମାଇନସ୍ 17 ମଲ୍ଟିପ୍ଲାଏ ରହିଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ଠିକ୍ ଅଛି, ତ ୱାଇ ଇକ୍ୱାଲ୍ ଆମେ ପାଇଯିବା ମାଇନସ୍ 850 ବାଇ ମାଇନସ୍ 17। ଠିକ୍ ଅଛି, ଯେତେବେଳେ କି ଏ ଦୁଇଟିକୁ କ୍ୟାନସେଲ୍ କରିନେବା, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 17 ଓ 17 ପଞ୍ଚା 85। ଠିକ୍ ଅଛି, ତ ଇଏ ପାଇଗଲେ ଆମେ 50 ଟଙ୍କା। ଅର୍ଥାତ୍ ଏଠି ଯେଉଁ ଆମେ ୱାଇ ନେଇଥିଲେ, ୱାଇକୁ ଆମେ କ'ଣ କନସିଡର କରିଥିଲେ ନା ଗୋଟିଏ ବଲ୍ର ମୂଲ୍ୟ। ତ ଗୋଟିଏ ବଲ୍ର ମୂଲ୍ୟ ଆସିଗଲା 50। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଠି ୱାଇର ମୂଲ୍ୟ ପାଇଲେ, ଯାହା ରହିଲା 50, ତାହାକୁ ଆମେ ଇକ୍ୱେସନ୍ 1ରେ ସ୍ଥାପନ କରିନେବା। ଠିକ୍ ଅଛି, ଚାଲନ୍ତୁ ଦେଖିନେବା କ'ଣ ରହିଛି ନା ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରିନେଲେ କ'ଣ ହେଉଛି? 7x plus 6y equal to 3800 ଥିଲା। ଠିକ୍ ଅଛି, ଏହା ଥିଲା ଆମର ଇକ୍ୱେସନ୍ 1। ଏହାକୁ କ'ଣ କରିବା ବର୍ତ୍ତମାନ? ଏଠି ଆମେ ୱାଇ ବଦଳରେ 50କୁ ପ୍ରୟୋଗ କରିବା। ଠିକ୍ ଅଛି, ଦେଖନ୍ତୁ କ'ଣ ରହିଛି, 7x plus 6 into 50। ଦେଖନ୍ତୁ, ଏଠି 50 ଥିଲା, ୱାଇ ବଦଳରେ ଆମେ ଏଠି 50 ପୁଟ୍ କରିନେଲେ। ଠିକ୍ ଅଛି, ପ୍ରୟୋଗ କରିନେଲେ ତ ଏ ଆସିବ 6 ଇଣ୍ଟୁ 50, ଯାହା ଆସିଗଲା 300। 300କୁ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିନେଇଯିବ, ଏଠି ତ ପ୍ଲସ୍ ସିମ୍ବଲ୍ ରହିଛି, ସେପଟ ଗଲେ ମାଇନସ୍ ହେଇଯିବ। ଠିକ୍ ଅଛି, ତ 3800ରୁ 300 ମାଇନସ୍ କରିନେଲେ ହେଇଯିବ 3500। ଠିକ୍ ଅଛି, ଦେଖନ୍ତୁ 7x equal to, sorry, 7x plus 300 equal to 3800 ଟଙ୍କା ବା 7x equal to ହେଇଗଲା 3800 ମାଇନସ୍ 300, ଯାହା ରହିଲା 3500। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ଆପଣଙ୍କର 3500 ବାଇ 7, କ୍ୟାନସେଲ୍ କରିନେଲେ 500 ଟଙ୍କା। ଅର୍ଥାତ୍ ଗୋଟିଏ ବ୍ୟାଟ୍ର ମୂଲ୍ୟ ଆମେ ପାଇଲେ, ଯାହା ଆମେ ମନେକର ନେଇଥିଲେ ଏକ୍ସ, ତାର ମୂଲ୍ୟ ପାଇଲେ କେତେ? 500 ଟଙ୍କା। ଗୋଟିଏ ବଲ୍ର ମୂଲ୍ୟ ଯାହା ନେଇଥିଲେ ୱାଇ, ତାର ମୂଲ୍ୟ ଆମେ ପାଇଗଲେ ଏଠି ଏକ୍ସ ଟଙ୍କା, ସରି, 50 ଟଙ୍କା। ବୁଝିପାରିଲେ? ବର୍ତ୍ତମାନ ଆକୁ ଆମେ ଠିକ୍ରେ ଲେଖିପାରିବା ଯେ ଗୋଟିଏ ବଲ୍ର ମୂଲ୍ୟ ଆଉ ଗୋଟିଏ ବ୍ୟାଟ୍ର ମୂଲ୍ୟ କେତେ। ତ ଗୋଟିଏ ବ୍ୟାଟ୍ର ମୂଲ୍ୟ ଆମେ ପାଇଲେ 50 ଟଙ୍କା ଆଉ ଗୋଟିଏ ବଲ୍ର ମୂଲ୍ୟ ଆମେ ପାଇଲେ, ସରି, ଗୋଟିଏ ବ୍ୟାଟ୍ର ମୂଲ୍ୟ ଆମେ ପାଇଲେ 500 ଟଙ୍କା ଏବଂ ଗୋଟିଏ ବଲ୍ର ମୂଲ୍ୟ ପାଇଲେ ଆମେ 50 ଟଙ୍କା। ବୁଝିପାରୁଛନ୍ତି ପିଲାମାନେ? ବହୁତ ସହଜ ଭାବରେ ମୁଁ ବୁଝେଇ ଦେଇଛି। ପାଟିଗଣିତରୁ ପ୍ରଥମେ କ'ଣ କରାଯାଏ ନା ଯାହା ପ୍ରଶ୍ନ ଥାଏ ସେଥିରୁ ଆମେ ଦୁଇଟି ସମୀକରଣ ନିର୍ଣ୍ଣୟ କରିବା। ସମୀକରଣକୁ ଆମେ ଅପସରଣ ପଦ୍ଧତି ବା ପ୍ରତିକଳ୍ପ ଯେକୌଣସି ପଦ୍ଧତିରେ ଆମେ ତାର ସମାଧାନ କରିପାରିବା, କିନ୍ତୁ ସବୁଠାରୁ ସହଜ ପ୍ରଣାଳୀ ହୋଇଥାଏ ଅପସରଣ ପ୍ରଣାଳୀ, ଆଉ ତା ମାଧ୍ୟମରେ ଆମେ ବହୁତ ଶୀଘ୍ର ସହସମୀକରଣ ଦ୍ୱୟର ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ, ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ତିନୋଟି ଉଦାହରଣ ହୋଇଯାଇଛି, ଯଥେଷ୍ଟ ବୋଲି ଭାବୁଛି ଆପଣମାନେ ବୁଝିବା ପାଇଁ ଲିରି। ଏହାପରେ କିଛି ଗୃହ କାର୍ଯ୍ୟ ରହିଛି, ନିଶ୍ଚିତ ରୂପେ ତାହାକୁ ଆପଣ ବସି କରିନିଅନ୍ତୁ। ଆପଣଙ୍କ ଟେକ୍ସଟ ବୁକ୍ରେ ଯେଉଁ ମଧ୍ୟ କୋଶ୍ଚିନ୍ ରହିଛି ତାହାକୁ ମଧ୍ୟ କରିନିଅନ୍ତୁ। ନିଶ୍ଚିତ ରୂପେ ଆପଣ ଅପସରଣ ପଦ୍ଧତିକୁ ବହୁତ ସହଜ ଭାବରେ କରିନେବେ ଏବଂ ସରଳ ଭାବରେ ସହସମୀକରଣର ସମାଧାନ କରିପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଗୃହ କାର୍ଯ୍ୟଟି। 1 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଏଠି କ'ଣ ରହିଛି? ଅପସରଣ ପଦ୍ଧତିରେ ସମାଧାନ କର। କ, ଖ, ଗ ତିନୋଟି ପ୍ରଶ୍ନ ରହିଛି, ପ୍ରତ୍ୟେକଟିରେ ଦୁଇଟି ଲେଖେ ସମୀକରଣ ଦିଆଯାଇଛି। ତାହାକୁ ଆମେ ପୂର୍ବରୁ କରିଥିବା ଉଦାହରଣ ଗୁଡ଼ିକୁ ଅନୁସରଣ କରି ଏଥିରୁ ଆପଣ ଏକ୍ସ କିମ୍ବା ୱାଇ ର ମାନ ନିର୍ଣ୍ଣୟ କରିପାରିବେ ବା ସହସମୀକରଣ ଦ୍ୱାରା ସମାଧାନ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ରହିଛି ଗୋଟେ ପାଟିଗନ୍ତଟିଏ। କ'ଣ ରହିଛି ଦେଖନ୍ତୁ, ମୀନା 2000 ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲା। ସେ କ୍ୟାସିୟରଙ୍କୁ କେବଳ 50 ଟଙ୍କିଆ ଆଉ 100 ଟଙ୍କିଆ ନୋଟ୍ ଦେବାକୁ କହିଲା। କ୍ୟାସିୟର ଅର୍ଥାତ୍ ଯେଉଁମାନେ ଟଙ୍କା ନେଣଦେଣ କରନ୍ତି। ଠିକ୍ ଅଛି, ସେ କେବଳ 25ଟି ନୋଟ୍ ପାଇଥିଲେ। ସେ ଯେଉଁ 2000 ଟଙ୍କା ସେ ଉଠେଇଲେ ନା, ସେ 2000 ଟଙ୍କାରେ ତାଙ୍କେ ଯେଉଁ ପାଇଥିବା ମୋଟ ନୋଟ୍ର ସଂଖ୍ୟା ହେଉଛି 25। ଠିକ୍ ଅଛି, 25। ତେବେ ସେ ପଚାରିଛି ଏଠାରେ ଆମକୁ କେତୋଟି 50 ଟଙ୍କିଆ ପାଇଥିଲେ ଆଉ କେତୋଟି 100 ଟଙ୍କିଆ ନୋଟ୍ ପାଇଥିଲେ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ରୂପେ ଆପଣ ଏହାକୁ କରିନେବେ ବୋଲି ଆଶା। ଠିକ୍ ଅଛି, ଏହାକୁ ଦେଖନ୍ତୁ, ଟ୍ରାଏ କରନ୍ତୁ। ଏଠୁ ସମୀକରଣ ନିଶ୍ଚିତ ରୂପେ ଆପଣ ରୂପେ ବାହାର କରନ୍ତୁ କ'ଣ ରହିଛି ସମୀକରଣଟିଏ, ନତବା ମୋର ନେକ୍ସଟ ଭିଡ଼ିଓରେ ଦେଖନ୍ତୁ ଏହାର ଆନ୍ସର୍ ସେଥିରେ ଥିବ। ନେକ୍ସଟ ଭିଡ଼ିଓ ଆମର ଆସିବ ବଜ୍ରଗୁଣନ ପ୍ରଣାଳୀ। ବଜ୍ରଗୁଣନ ପ୍ରଣାଳୀ କିପରି ଆମେ ସହସମୀକରଣର ସମାଧାନ କରିବା, ସେଇଠି ଏହି ଉଦାହରଣଟିକୁ ମୁଁ ନିଶ୍ଚିତ ରୂପେ ସେଠି ଦେବି ଆଉ ସେଠୁ ଏହାର ଉତ୍ତରଟି ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ଏହି ଗୃହ କାର୍ଯ୍ୟରେ ଆପଣ ଏଇ ଯେଉଁ ଉଦାହରଣ ରହିଛି, ପାଟିଗନ୍ଧଟି ରହିଛି, ଏହାକୁ ଆପଣ ଅପସରଣ ପଦ୍ଧତିରେ ସମାଧାନ କରନ୍ତୁ, ଏହାର ମୂଲ୍ୟ ବାହାର କରନ୍ତୁ। ଠିକ୍ ଅଛି ପିଲାମାନେ, ବହୁତ ସରଳ ପଦ୍ଧତିଟିଏ ଅପସରଣ ପଦ୍ଧତି। ନିଶ୍ଚିତ ରୂପେ ଆପଣମାନେ ଏହାକୁ ପ୍ରୟୋଗ କରିବେ ସରଳ ସମୀକରଣ ସମାଧାନ ନିମନ୍ତେ ଏବଂ ସଫଳ ମଧ୍ୟ ହେବେ ବୋଲି ମୋର ଆଶା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତିନୋଟି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଏ ତିନୋଟି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ ବୋଲି ମୋର ଆଶା କରୁଛି। ପ୍ଲିଜ୍ ପିଲାମାନେ, ତମ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ସେମାନଙ୍କର ସାଙ୍ଗସାଥି ଯେଉଁମାନେ ରହିଗଲେ, ଯେଉଁମାନେ କି ଏ ଭିଡ଼ିଓଟି ପାଇପାରିନାହାନ୍ତି ବା ତାଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିନାହିଁ, ସେମାନଙ୍କ ନିକଟରୁ ପ୍ଲିଜ୍ ଏହାକୁ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ କୁହନ୍ତୁ ଯେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିବା ପରେ ସେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମର ଲେଟେଷ୍ଟ ଭିଡ଼ିଓ ଯାହାକି ଆମେ ଅପଲୋଡ଼ କରିବୁ, ଯାହାକି ସେ ସାଙ୍ଗେ ସାଙ୍ଗେ ଶୀଘ୍ର ତା'ର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ଆମ ସହିତ ରହିଥିବାରୁ। Thank you.